ପୁଣି ବିଗିଡ଼ିଲାଣି ରାଜଧାନୀ ଦିଲ୍ଲୀର ସ୍ଥିତି। ବାୟୁର ପ୍ରଦୂଷଣ ଏବେ ବଢ଼ିବାରେ ଲାଗିଲାଣି, ଯେଉଁଥିପାଇଁ ଲାଗୁ ହୋଇଛି ଗ୍ରାବ 3 କଟକଣା। ଡିଜେଲ ଗାଡ଼ି ଚଳାଚଳ ଉପରେ ଏବେ କରାଯାଇଛି ବ୍ୟାନ୍। ଅତି ଖରାପ ସ୍ଥିତିରେ ପହଞ୍ଚିଛି ଏବେ ଦିଲ୍ଲୀ ଏନ୍ସିଆରର ବାୟୁମାନ। ଫଳରେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ପୁଣି ଥରେ ଦିଲ୍ଲୀରେ ଲଗାଯାଇଛି ଗ୍ରାବ 3 କଟକଣା। ତେବେ ଗ୍ରାବ 3 କଟକଣା ଲାଗୁ ସହ ଦିଲ୍ଲୀରେ ଏବେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସକୁ ହାଇବ୍ରିଡ୍ ମୋଡ୍ରେ ପରିଚାଳିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଡିଜେଲ ଗାଡ଼ି ଚଳାଚଳ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ସୂଚନା ରହିଛି, ପ୍ରଦୂଷଣର ଦ୍ରୁତ ବୃଦ୍ଧିକୁ ଦେଖି ଦିଲ୍ଲୀ, ଗୁଡ଼ଗାଁଓ, ଫରିଦାବାଦ, ଗାଜିଆବାଦ, ଗୌତମ ବୁଦ୍ଧ ନଗରରେ ଗ୍ରାବ 3 କଟକଣା ଲାଗୁ କରାଯାଇଛି। ତେବେ ଦିଲ୍ଲୀ ଏନ୍ସିଆରରେ ସବୁ ପ୍ରକାର ନିର୍ମାଣ କାର୍ଯ୍ୟ ଉପରେ ବି ରୋକ ଲଗାଯାଇଛି। ସେହିଭଳି ବେସରକାରୀ ଅଫିସକୁ 50% କ୍ଷମତାରେ କାମ କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ପ୍ରଦୂଷଣ ପ୍ରସଙ୍ଗରେ ଶୁଣାଣି କରିବା ସହ ଦିଲ୍ଲୀ ଭଳି ଦେଶର ଅନ୍ୟ ପ୍ରଦୂଷିତ ସହରକୁ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟ କହିଛନ୍ତି, କେବଳ ଦିଲ୍ଲୀ ହିଁ ନୁହେଁ, ଦେଶର ସବୁ ପ୍ରଦୂଷିତ ସହରର ସ୍ଥିତି ଉପରେ ଶୁଣାଣି କରିବେ। ଏହା ସହିତ ପ୍ରଦୂଷିତ ସହର ପ୍ରସଙ୍ଗରେ ଶୁଣାଣି ପରିସରକୁ ବଢ଼ାଇବେ। ଏହା ସହ ସର୍ବୋଚ୍ଚ କୋର୍ଟ କେନ୍ଦ୍ର ସରକାରଙ୍କୁ ଦେଶର ସବୁ ପ୍ରଦୂଷିତ ସହରର ତଥ୍ୟ ଉପସ୍ଥାପନ କରିବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।